ସନ୍ତାନ ନୁହେଁ ସାନ ବୋହୂ, ସେ ଘରର ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ। ଆରେ ମୁଁ ମରିଗଲେ ଏ ଉଜ୍ଜଳ ମୋ ମୁହଁରେ ନିଆଁ ଦବ। ବର୍ଷକ ଥରେ, 12 ବର୍ଷକୁ ଥରେ କୁହାଟ ଡାକି ବୋ ଆସି ଆଲୁଅ ଦବ ଆଉ ମୋର ଆତ୍ମାକୁ ଅନ୍ଧାରରେ ଆଣି ଆଲୁଅରେ ଛାଡ଼ିଦବ। ଆଉ ଏତିକି ଛାଡ଼ିଦେଲେ ତାକୁ ଭଲ ପାଇବା ପଛରେ ମୋର କି ସ୍ୱାର୍ଥ ଅଛି, କି ଲୋଭ ରହିଛି?
ମୋ ପୁଅଟା ମରିଯାଉ।
କଲ୍ୟାଣୀ, ଆରେ ତୁ ଶେଷକୁ ତୋ ଦେଢ଼ଶୁର ଉପରକୁ।
ଏବେ ତ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ସେ ଗାଲରେ ଦି ଶକ୍ତ ଚାପୁଡ଼ା ବସେଇବି।
You bloody scoundrel!
Stop it! କାହିଁକି ମାରୁଛ ମତେ? କାହିଁକି ମାରୁଛ ମତେ?
ଏଇଥିପାଇଁ ଯେ ତମେ କେବଳ ଏ ଦିଟାକୁ ହାତ ଉଠେଇଛ, ଜୋତାରେ ପିଟି ଏ ଦିଟାକୁ ବାହାର କରିଦେଇନଥାନ୍ତି।
ରାକେଶ,
କଣ କହିବୁ? କହିବୁ ତୁ?
ଏ ରାକେଶ, ତୋ ସ୍ତ୍ରୀ ତ ମତେ ଗାଳି ଗଲଜ କରୁଛି, ଦେଢ଼ଶୁର ଭାଇ ବୋହୂ ହୋଇ ଦେଢ଼ଶୁର ଉପରକୁ ହାତ ଉଠଉଛି। ତୁ ତାକୁ ଆକଟ କରିବା ପରିବର୍ତ୍ତେ ମତେ କହୁଛୁ ଜୋତାରେ ମାଡ଼ ମାରିବାକୁ।
ହଁ, ତମକୁ ଜୋତା ମାଡ଼ ଦରକାର, କାହିଁକି ନା ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ଭଗାରୀ।
ହେ ଈଶ୍ୱର, ହେ ଶିବାନୀ, ତମେ ମତେ ଖାଲି ଏତିକି କୁହ ଶିବାନୀ, ମୁଁ ବଞ୍ଚିଛି ନା ମରି ଯାଇଛି, ନା ଚେଇଁଛି ନା ଶୋଇ ଶୋଇ ସ୍ୱପ୍ନ ଦେଖୁଛି? ଏ ଆକାଶରେ ସୂର୍ଯ୍ୟ ଅଛନ୍ତି ନା ବଙ୍ଗୋପସାଗରକୁ ନେଇ ଆତ୍ମହତ୍ୟା କରିଛନ୍ତି? ମୁଁ ଏ କଣ ଶୁଣୁଛି? ମୋ ଭାଇ ରାକେଶ ମତେ କହୁଛି ମୁଁ ତାର ଭାଇ ନୁହେଁ, ଭଗାରୀ।
ହଁ, ତମେ ମୋ ଭଗାରୀ। ମୋ ପୁଅ ହଉଛି ତମ ପାଇଁ ଗୋଟେ ଭଗାରୀର ପୁଅ। ତାକୁ ତମେ ଦୁନିଆରୁ ହଟାଇ ଦେଇ ଏ ଅଚଳ ସମ୍ପତ୍ତିର ମାଲିକାଣୀ କରିବ ତମ ଝିଅ ଗଙ୍ଗାକୁ।
ତାହେଲେ ଭଗୀରଥୀ ସାଜି ଦୁନିଆକୁ ଗଙ୍ଗା ଆଣୁଥିଲୁ କାହିଁକି? ଏ ରାକେଶ, ମୁଁ ତ ତମ ସୁନାର ସଂସାରକୁ ଦେଖି ଖୁସିରେ ଦିନ କାଟୁଥିଲି। ମୁଁ ମରିଗଲେ ଏଇ ଉଜ୍ଜଳ ମତେ ତା ସାଙ୍ଗରେ ମଶାଣିକୁ ବୋହି ନବ ଆଉ ମୁଁ ମୋ କ୍ରିୟା କରିବ ପାଇଁ ପିଣ୍ଡ ମାରିବ ଆଉ ମୋ ଚିତା ଚାରିପଟେ ସାତ ଘେରା ବୁଲି ଆସି ମୋ ମୁହଁରେ ନିଆଁ ଦେଇଦବ। ତାପରେ ଏତିକି ସ୍ୱପ୍ନ ଦେଖୁ ଦେଖୁ ମୋ ରାତି ପାହି ସକାଳ ହେଇଯାଇଛି। ମୋର ଆଉ କୋଉ ଗରଜ ପଡ଼ିଥିଲା ଯେ ଏ ଗଡ଼ିଗଲା ବୟସରେ ବାହା ସାହା ହୋଇ ଘରକୁ କାହିଁକି ଜିଦ୍ କରି ବାହା କରୁଥିଲୁ ମତେ? କଣ ପାଇଁ ଏ ଶିବାନୀକୁ ଏ ଘରର ବଡ଼ ବୋହୂ କରି ଆଣିଥିଲୁ? କାହିଁକି, କାହିଁକି?
ଓହୋ, ତମେ ଟିକେ ତୁନି ରହିବ।
ଶିବାନୀ, ଏ ଗଙ୍ଗା ଯୋଉଦିନ ଜନ୍ମ ହେଲା, ଏ ରାକେଶ କଣ କହିଥିଲା ଜାଣିଛ? କହିଥିଲା, ଭାଇ, ବଡ ହେଲେ ମୋ ଇନ୍ଦ୍ର ସମ୍ପଦରେ କନ୍ୟାହୀନ ଠାରୁ ପାପୀ ନାହିଁ ଜଗତରେ। ଶାସ୍ତ୍ର କହୁଛି କନ୍ୟାଦାନ କରିବା ଠାରୁ ବଡ ପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ମତେ ତମ ଝିଅର କନ୍ୟାଦାନ କରିବାକୁ ସୁଯୋଗ ଦେବ? ଅଥଚ ସେଇ ରାକେଶ ପାଇଁ ଆଜି ମୋ ଝିଅ ତା ରାସ୍ତାର କଣ୍ଟା, ଯାହା ପାଇଁ କେବଳ ମୋ ଗଙ୍ଗା ନଥିଲା ଝିଅଟିଏ, ଥିଲା କୁଳ କୁଳ ନାଦିନୀ ପତିତ ପାବନୀ ଗଙ୍ଗାର ଧର। ଆଜି ସେଇ ଝିଅ ତଳକୁ ଖସି ପଡ଼ିଥିବା ଏକ ଅଖୋଜା ଅଲୋଡ଼ା ଅଦରକାରୀ ଗଙ୍ଗ ଶିଉଳି।
ଗଙ୍ଗାସାଗର
ଆଉ କଣ କହୁ? ଆରେ ହାତ କାଟି ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୋ କୁଳ ପ୍ରତୀକ ଉଜ୍ଜଳ ନାଁରେ ମୁଁ ଲେଖିଦେଇଛି। ତ କେମିତି ଭାବି ପାରୁଛ, କେମିତି ଭାବି ପାରୁଛ ମୁଁ ଏଠି ରହି ମୋ ଉଜ୍ଜଳ ବର୍ତ୍ତମାନ ପାଖରେ କଣ୍ଟା ସାଜିବି? ମୁଁ ଚାଲିଯିବି ଏଠୁ, ଅନେକ ଦୂରକୁ ଚାଲିଯିବି।
ଭୟ କଲେ ବାବୁ।